ଏକାମ୍ର କାନନ ଭୁବନେଶ୍ୱରରେ ବାବା ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ବାବାଙ୍କ ଉଦ୍ଦେଶ୍ୟରେ ଦୀପଦାନ। ଆଜି ମହାଶିବରାତ୍ରି, ଯାହା ଉପଲକ୍ଷେ ଅନେକ ଶିବପ୍ରେମୀମାନେ ଆଜି ପ୍ରାତଃ ସମୟରୁ ଉପବାସ ରହି ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଜାଗର ବ୍ରତ ପାଳନ କରିଥାନ୍ତି। ଯେ ପର୍ଯ୍ୟନ୍ତ ମହାଦୀପ ମନ୍ଦିର ଚୂଡ଼ାକୁ ଉଠି ନଥାଏ, ସେ ପର୍ଯ୍ୟନ୍ତ ମହାଦେବଙ୍କ ଶ୍ଲୋକ ସ୍ତବକୁ ମନ ମଧ୍ୟରେ ଧ୍ୟାନ କରି ନିଜକୁ ଦିବସ ତମାମ ବାବାଙ୍କ ନିକଟରେ ସମର୍ପଣ ହୋଇ ରହିଥାନ୍ତି। ଆଜି ଆମ ଦୁର୍ଗା ନିଉଜ ଟିମ୍ ଏକାମ୍ର ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ଚତୁଃପାର୍ଶ୍ୱରେ ସନ୍ଧ୍ୟାରେ କ୍ୟାମେରା ଫୋକସ୍ କରିବା ସମୟରେ ଭକ୍ତମାନଙ୍କର ଭକ୍ତିପୂତ ଅର୍ଘ୍ୟ ସ୍ୱରୂପ ନିଜର ମାନସିକ ପୂର୍ଣ୍ଣ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଘୃତ ଦୀପ ଜ୍ୱଳନ ପୂର୍ବକ ଲିଙ୍ଗରାଜ ମହାପ୍ରଭୁଙ୍କୁ ଧ୍ୟାନସ୍ଥ ହେବାର ଦେଖିବାକୁ ମିଳିଥିଲା। ବିଶେଷ କରି ମନ୍ଦିର ନିକଟରେ ଥିବା ଲିଙ୍ଗରାଜଙ୍କ ହାଟ ଭିତରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ପ୍ରଦୀପ ଜାଳି ମହାପ୍ରଭୁଙ୍କୁ ଧ୍ୟାନସ୍ଥ ହେବାର ଆଧ୍ୟାତ୍ମିକ ଦୃଶ୍ୟ ମଧ୍ୟରେ ଏକ ବିରଳ ଦୃଶ୍ୟ କ୍ୟାମେରା ନିକଟକୁ ଆସିଥିଲା। ଜଣେ ଭକ୍ତ ହାଟ ମଧ୍ୟରେ 108 ଦୀପ, ଯେଉଁଥିରେ କି 500 ଘିଅରୁ ଅଧିକ ହେବ, ଏପରି 108 ଦୀପ ଜ୍ୱଳନ କରି ଧ୍ୟାନରତ ଥିବାବେଳେ ଆମ ଚ୍ୟାନେଲର ନିର୍ଦ୍ଦେଶକ ତାଙ୍କଠାରୁ ବାଇଟ୍ ଆଣିବା ସମୟରେ ଉକ୍ତ ବ୍ୟକ୍ତି ଏମିତି କଥା ବୁମ୍ ନିକଟରେ କହିଥିଲେ କି ଯେକୌଣସି ବ୍ୟକ୍ତି ସେ କଥା ଶୁଣିଲେ ଆଖିରେ ଲୁହ ଆସିଯିବ। ଏକ ଦୁଃସାଧ୍ୟ ବ୍ୟାଧି ପ୍ରଭୁ ଲିଙ୍ଗରାଜ ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେଇଥିବାରୁ ସେ ଆଜି ତାଙ୍କ ପରିବାର ସହ ସୁନ୍ଦରପଦାରୁ ଆସି ମହାପ୍ରଭୁଙ୍କୁ 108 ଦୀପ ସମର୍ପଣ କରୁଛନ୍ତି। ଶୁଣନ୍ତୁ, ଉକ୍ତ ଭକ୍ତ ବ୍ୟକ୍ତି ଜଣକ ଆମ ଚ୍ୟାନେଲ ନିର୍ଦ୍ଦେଶକଙ୍କୁ ବୁମ୍ ନିକଟରେ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଆମ ଦୁର୍ଗା ନିଉଜ୍ ଟିମ୍ ଆସି ପହଞ୍ଚିଛି ଲିଙ୍ଗରାଜ ହାଟ ମଧ୍ୟରେ। ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ମହାପ୍ରଭୁଙ୍କର ସିଂହଦ୍ୱାର ସାମ୍ନାରେ କିଛି ଲୋକ ଦୀପ ଜାଳୁଥିଲେ, ମା' ମାନେ ସବୁ ମୁର୍ଜ ପକାଇ ଝୋଟି କରି ଦୀପ ଜାଳୁଥିଲେ। ଆଉ ଗୋଟିଏ ନୂତନତ୍ୱ ଜିନିଷ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ଓଡ଼ିଶାବାସୀଙ୍କୁ ଯେ 108 ଦୀପ, ସେ ଦୀପ ପୁଣି ଛୋଟ ଦୀପ ନୁହେଁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦୀପକୁ ସେ ଫୋକସ୍ କରିବେ। 108 ଦୀପ, ଗୋଟିଏ ଦୀପରେ ଅଧ କେଜିରୁ ଅଧିକ ଘିଅ ଯାଉଛି। ତେଣୁ 108 ଦୀପ ଜଣେ ଭାଇ ଆଜି ଲିଙ୍ଗରାଜ ନିକଟରେ ମାନସିକ କରିଥିଲେ। 108 ବଡ଼ ଦୀପ, ଅଧ କେଜିରୁ ଅଧିକ ଘିଅ ଗୋଟିଏ ଦୀପରେ ରହିଛି। ତେଣୁ ବୋଧେ ମୁଁ ଯେତେ ବାଇଟ୍ ନେଲେଣି ଆପଣଙ୍କର ଯେତେ ବିଭିନ୍ନ ଲୋକଙ୍କଠାରୁ, ଏତେ ଏତେ ବଡ଼ ଦୀପ ବା 108 ଦୀପ ଜଣେ କେହି ବସେଇ ମାନସିକ କରିବା ମୁଁ ଆଜି ଲିଙ୍ଗରାଜରେ ଏ ବର୍ଷ ପାଇଁ ପ୍ରଥମ ଦେଖିଲି। ଏଣୁ ଯାହା ହଉ, ତାକୁ ପଚାରି ବୁଝିବା ସେ କ'ଣ ମାନସିକ କରିଥିଲେ ଏବଂ କେଉଁ ଭକ୍ତି ଭାବନାରେ ଆଜି 108 ଦୀପ ସେ ବସେଇ ବସିଛନ୍ତି ଲିଙ୍ଗରାଜ ହାଟ ମଧ୍ୟରେ ଏକ ମଣ୍ଡପରେ, ଦୂରରେ ନାହାନ୍ତି। ଭାଇ, ଆପଣ ପରିଚୟ ଦେବେ।
ଅଜୟ ସେନାପତି।
ଅଜୟ?
ଅଜୟ ସେନାପତି।
ହଁ, କ'ଣ ଏ ଦୀପ ଯେଉଁ ଜାଳୁଛନ୍ତି 108, କ'ଣ ଆପଣ ମାନସିକ ଥିଲା?
ମୋ ଦେହ ଅସୁସ୍ଥ ଥିବାରୁ ଦୀପ ଲାଗୁଛି।
ଦେହ ଅସୁସ୍ଥ ଆପଣ ଥିଲା?
ହଁ।
କ'ଣ ଆପଣଙ୍କ ଶରୀର ହେଇଥିଲା ବ୍ୟାଧି?
ଆମର କ୍ୟାନ୍ସର ହେଇଥିଲା।
ଆଚ୍ଛା, ଏବେ ଭଲ ଅଛନ୍ତି ତ?
ହଁ।
ଭାଇ କହୁଛନ୍ତି ତାଙ୍କୁ କ୍ୟାନ୍ସର ହେଇଥିଲା, ତେଣୁ ସେ ଲିଙ୍ଗରାଜ ପାଇଁ ଆଜି ଭଲ ହେଇଯାଇଛନ୍ତି। ସେଥିପାଇଁ ଖୁସିରେ 108 ଦୀପ ତାଙ୍କ ପାରିଷଦ ବା ତାଙ୍କ ପରିବାର ମଧ୍ୟ ଅଛନ୍ତି, ଯାଉଛନ୍ତି। ଏବଂ ଆପଣମାନେ ଚିନ୍ତା କରନ୍ତୁ। ଏବଂ କେଉଁଠି ଆପଣଙ୍କ ଘର ଆଜ୍ଞା?
ପୋଖରୀପୁଟ, ଓଲ୍ଡ ଟାଉନ୍।
ପୋଖରୀପୁଟ ଓଲ୍ଡ ଟାଉନରୁ ଆସିଛନ୍ତି ଏବଂ ତାଙ୍କର ଦୁଃସାଧ୍ୟ ରୋଗ ଆଜି ଆରୋଗ୍ୟ ହେଇଯାଇଛି। ସେଥିପାଇଁ 108, ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଫୋକସ୍ କରିବେ, 108 ଦୀପ କିପରି ଗୋଟିଏ ଦୀପରେ 500ରୁ ଅଧିକ ବରଂ ହେବ, କିନ୍ତୁ ଆମେ ଆନୁମାନିକ କରୁଛୁ 500 ଘୃତ ଆଜି ଜଳୁଛନ୍ତି। କେତେ ସୁନ୍ଦର ଭାବରେ ସେ ତେଜସ୍କ୍ରିୟ ହୋଇ ଅଗ୍ନିଶିଖା ଲେଲିହାନ ଶିଖା ଚାଲିଛି ଏବଂ ମହାପ୍ରଭୁ ତାକୁ ପ୍ରାପ୍ତ ହେଉଛନ୍ତି। ତେଣୁ ଆ ଚାହିଁ ଆଉ ସୁଖର କଥା କ'ଣ ଥାଇପାରେ? ଏଇ ଏକାମ୍ର କାନନ ଏବଂ ଲିଙ୍ଗରାଜଙ୍କର ସଦାବେଳେ ସବୁ ସମୟରେ ଜୟ ଜୟକାର କରିବା ପାଇଁ ଆଜି ଭକ୍ତମାନେ ଆଗେଇ ଆସିଛନ୍ତି ଏଇ ଲିଙ୍ଗରାଜ ହାଟ ମଧ୍ୟରେ। ଆଉ ଆପଣମାନଙ୍କୁ ଦେଖେଇଥିଲି ସିଂହଦ୍ୱାରରେ ଏବଂ ଉତ୍ତର ସବୁ ଦ୍ୱାର ଦେଖେଇଥିଲି, କିନ୍ତୁ ଏମିତି ଦୀପ, ଏତିକି ଦୀପ ଏଇଠି ପ୍ରଥମ ମୁଁ ଦେଖିଲି ହାଟ ମଧ୍ୟରେ ଚାଲିଛି। ଏଣୁ ଆପଣମାନଙ୍କୁ ଆହୁରି ମଧ୍ୟ ମୁଁ ନେଇଯିବି ଯେଉଁଠିକି ପୋଲିସ ଭାଇମାନେ ସହଯୋଗ କରୁଛନ୍ତି ଏବଂ ଠେଲା ପେଲା ତ ଦେଖିଥିଲେ କେମିତି ମଧ୍ୟାହ୍ନ ସମୟରେ କିଛି ଗଣ୍ଡଗୋଳ ହେଲା, କିଛି ଲୋକ ପଡ଼ିଗଲେ, ତାକୁ ମଧ୍ୟ ଦେଖେଇଥିଲି। ଆଜି ଆହୁରି ମଧ୍ୟ ଆପଣଙ୍କୁ ଦେଖିବାକୁ ଯାଉଛି ସେଇ ସିଂହଦ୍ୱାର ନିକଟକୁ। ଜୟ ଶିବ ଶମ୍ଭୁ।
ଆଜି ଠିକ୍ ରାତ୍ର 10 ଘଣ୍ଟିକା ସମୟରେ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବେ। ସେହି ସମୟରେ ମଧ୍ୟ ଆମ ଚ୍ୟାନେଲ ଆପଣମାନଙ୍କୁ ପ୍ରଥମ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।